ପୁରୀ ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ମଥାରେ ଲାଗିଲା ସୁବର୍ଣ୍ଣ କିରୀଟ। ଗତକାଲି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମା ଲକ୍ଷ୍ମୀଙ୍କ ମଥାରେ ସୁବର୍ଣ୍ଣ କିରୀଟ ଲଗାଯାଇଛି। 755 ଗ୍ରାମ ଓଜନର ସୁବର୍ଣ୍ଣ କିରୀଟ ମାଙ୍କ ମଥାରେ ଶୋଭା ପାଉଛି। କିରୀଟ ସ୍ଥାପନ ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ମା ଲକ୍ଷ୍ମୀଙ୍କ ମନ୍ଦିରର ସେବାୟତମାନେ ଉପସ୍ଥିତ ଥିଲେ। ବହୁତ ଦିନ ହେବ ମହାଲକ୍ଷ୍ମୀଙ୍କ କିରୀଟ ବଦଳାଇବା ପାଇଁ ଦାବି ହୋଇଆସୁଥିଲା। ଦୀର୍ଘ 6 ମାସ ହେବ ପୁରୁଣା କିରୀଟ ମରାମତି କରାଯାଇ ମାଙ୍କ ମଥାରେ ଲଗାଯାଇଥିଲା। ଗତକାଲି ରାତି 9:30ରେ ମାଙ୍କ ମଥାରେ ନୂଆ କିରୀଟ ଲଗାଯାଇଛି। କେବଳ ସୁନାରେ ଏହି କିରୀଟ ତିଆରି ହୋଇଛି। ଏଥିରେ ବିଭିନ୍ନ ରଙ୍ଗର ଷ୍ଟୋନ୍ ମଧ୍ୟ ଲଗାଯାଇଛି।
ଦୀର୍ଘ 6 ମାସ ହେବ ମାଙ୍କର କିରୀଟି ନଥିଲା। ସେଇ ପୁରୁଣା କିରୀଟି ରିପେୟାରିଂ କରିକି ଲଗାଯାଇଥିଲା। ଅକ୍ଷୟ ତୃତୀୟାରେ ଲାଗିଗଲା, ବହୁତ ଖୁସି ଲାଗୁଛି। ବିଭିନ୍ନ କଲରର ଷ୍ଟୋନ୍ ଲାଗିଛି। କେବଳ ସୁନାରେ କରାହେଇଛି କିରୀଟି, ରୂପା ନାହିଁ। ଯଥାଶୀଘ୍ର କିରୀଟି ଲାଗି କରିବା ବ୍ୟବସ୍ଥା କରିଥିବାରୁ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉ।